ନମସ୍କାର, ଆପଣମାନଙ୍କୁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଏଇ ଚତୁର୍ଥ ପାଳି ମାଣବସା ଗୁରୁବାରର ସ୍ପେଶାଲ ବ୍ଲଗ୍ ଆଣିଛି। ମୁଁ ଏଇଟା ଭୋର ସମୟ ଦେଖାଉଛି। ପ୍ରଥମେ ରୋଷେଇ ଘର ପୁରା ଗ୍ୟାସ୍ ଷ୍ଟୋଭ୍ ପାଖ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଥିଲି, କାରଣ ମାଆଙ୍କର ଭୋଗ ପ୍ରସ୍ତୁତ କରାଯିବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠାରେ ମୁଁ ମାଆଙ୍କ ଖଟୁଲି ପାଖରେ ଯେଉଁ କୋଠି ଅଙ୍କାଯାଏ, ସେଇଟା ଆକ୍ଚୁଆଲି ମୋତେ ଏତେ ଭଲ ଝୋଟି ପକାଇବାର ହାତ ଏତେ ପରଫେକ୍ଟ ନୁହେଁ, ମୁଁ ସୂକ୍ଷ୍ମ କାରୁକାର୍ଯ୍ୟ କରିପାରେ ନାହିଁ, କିନ୍ତୁ ଝୋଟି ମାଆଙ୍କର ପାଦପଦ୍ମ ସେମିତି ଚଳେଇଲା ଭଳି ସବୁ ପକାଇ ଦିଏ। ପୁରା ଷୋଳକୋଠି ମୁଁ ଆଙ୍କିପାରେ ନାହିଁ, କିନ୍ତୁ ମାଆଙ୍କର ଖଟୁଲି ଚାରିପଟ ଏଭଳି ଝୋଟି ଆଙ୍କି ଦେଇଛି। ଏଇ ଚତୁର୍ଥ ପାଳି ମାଣବସା ଗୁରୁବାରରେ ମୁଁ ଏହିଭଳି ସବୁ ଦୁଆର ମୁହଁରେ ଝୋଟି ପକାଇଥିଲି, ବାହାରେ ମଧ୍ୟ ପକାଇଛି, ତାକୁ ଦେଖାଉଛି ଆପଣଙ୍କୁ। ମୁଁ ଯଦିଓ ସୂକ୍ଷ୍ମ କାରୁକାର୍ଯ୍ୟ ଝୋଟି କରିପାରେ ନାହିଁ, କିନ୍ତୁ ବହୁତ ଚେଷ୍ଟା କରେ ସବୁ ପାଳି ଅଲଗା ଅଲଗା ପ୍ରକାର ମାଆଙ୍କର ଝୋଟି ଡିଜାଇନ୍ କରିବି। ସେମିତି ଚେଷ୍ଟା କରିକି ଅଲଗା ଅଲଗା ପ୍ରକାର ପକାଏ ପ୍ରତିପାଳି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣାଇବେ। ପୁରା ରାସ୍ତାରୁ ଆମ ଘରର ଗେଟ୍ ଭିତରକୁ ଦେଇକି ଝୋଟି ପକାଇଥିଲି, କିନ୍ତୁ ଟିକେ ପକା ଚିକଣ ନୁହଁ, ତେଣୁ ଝୋଟି ଡିଜାଇନ୍ ମୋତେ ତ ଏତେ ପରଫେକ୍ଟ ନୁହଁ, ସେମିତି ପକାଇ ଦେଇଛି। ମୁଁ ସବୁ ପାଳି ପ୍ରାୟ ଚେଷ୍ଟା କରେ ଏହିଭଳି ସାଧା ସିଧା ସିମ୍ପଲ୍ ଡିଜାଇନର ଝୋଟି ପକାଇବା ପାଇଁ। ମାଆଙ୍କର ପାଦପଦ୍ମ ଯେତିକି ସୁନ୍ଦର ଦେଖାଯାଏ, ସେଇ ଆଣକୁ ଏହିଭଳି ଦେଖନ୍ତୁ ମୁଁ ଯେଉଁ ଛାଟିଛି, ବାହାରେ ମଧ୍ୟ ଅଧିକ ଜାଗାରେ ଛାଟିଛି, ଶୁଖିଗଲା ପରେ ମୋତେ ବହୁତ ସୁନ୍ଦର ଲାଗେ। ମୁଁ ତା ଉପରେ ଆଙ୍ଗୁଠିର ଦାଗ ଦେଇ ମଧ୍ୟ ଟିକେ ଆହୁରି ସୁନ୍ଦର କରିବାକୁ ଚେଷ୍ଟା କରିଛି। ପ୍ରାୟ ଭୋର 5ଟା ପାଖାପାଖି ସମୟ, ମୁଁ ଗାଧେଇ ସାରିଲିଣି। ଗାଧେଇ ସାରିକି ଆସି ପ୍ରଥମେ କଳସଟିଏ, ଛୋଟ କଳସଟିଏ ମୁଖ୍ୟ ଦ୍ୱାର ମୁହଁରେ ଏଭଳି ଏକ ପଦ୍ମ, ତା ମଝିରେ ମାଆଙ୍କ ପାଦ ଆଙ୍କିଥିଲି। ସେଠି କଳସ ସ୍ଥାପନା କରିସାରିକି ଦୀପ ଟିକେ ବୁଲେଇକି ରଖିଦେଉଛି। ମୁଖ୍ୟ ଦ୍ୱାର ମୁହଁ ପାଖରେ ମୁଁ ଏଇଭଳି ଏକ ପାଦପଦ୍ମ ଆଙ୍କିଥିଲି, ଯେଉଁଠି ମୁଁ ଦେଖେ ଯେ ପାଦପଦ୍ମ ଝୋଟି ମଝିରେ ଟିକେ ଫାଙ୍କ ହେଇଯାଉଛି, ଗ୍ୟାପ୍ ଲାଗୁଛି, ମୁଁ ଆଣକୁ ଏଇଭଳି ଛାଟି ଦିଏ। ଝୁଣା ଧୂପକୁ ମୁଁ ବାହାରେ ମଧ୍ୟ ସବୁଆଡ଼ ଟିକେ ବୁଲାଇ ଦେଲି। ମୁଁ ଏବେ ପୂଜା ଘରକୁ ଆସିଗଲିଣି। ମୁଁ ଦେଖାଉଛି ଏଇଟା କଣ୍ଟେଇ କୋଳି। ଅଧିକାଂଶ ଲୋକକୁ ଜାଣିଥିବେ, ଏଇଟା ଗାଁ ଗହଳିରେ ଭଲ ଭାବରେ ମିଳେ, ଆମର ମାଣବସାରେ ଲାଗେ। କିନ୍ତୁ ଗଲା ପାଳି ଆପଣଙ୍କୁ ଦେଖେଇ ନଥିଲି, କାରଣ ମୋତେ ମିଳିନଥିଲା। ଏ ପାଳି ପୂଜା ସାମଗ୍ରୀ ଦୋକାନରେ ମିଳିଗଲା ଭଲ ଭାବରେ। ମାଆଙ୍କୁ ସ୍ଥାପନା କରିସାରି ଫୁଲ ସବୁ ସଜେଇ ଦେଲେଣି, ପଦ୍ମ ଫୁଲ ଦେଉଛି ଏବେ। ଆପଣମାନଙ୍କ ଘରେ ଯେଉଁ ମାଣ ବସେ, କଣ୍ଟେଇ କୋଳି ଲାଗେ କି ନାହିଁ ଆପଣ ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ଅଧିକାଂଶଙ୍କ ଠାରୁ ବୁଝିଛି କାହାର କଣ୍ଟେଇ କୋଳି ଲାଗେ, କାହାର କଣ୍ଟେଇ କୋଳି ଲାଗେନି, କିନ୍ତୁ ଆମର ଏ କଣ୍ଟେଇ କୋଳି ପୂଜା କରାଯାଏ। ଆମର ମାଣବସା ଗୁରୁବାରର ପୂଜା ଠାକୁର ଘର ଭିତରେ ହିଁ କରାଯାଇଥାଏ। ତେଣୁ ଠାକୁର ଘରେ ସବୁ ପ୍ରକାର ଠାକୁରଙ୍କର ଫଟୋ ଅଛି। ମାଣବସା ପୂଜା ସହିତ ମୁଁ ଠାକୁର ଘରର ପୂଜା ମଧ୍ୟ ଆରମ୍ଭ କଲିଣି। ମାଆଙ୍କର କଳସ ପାଖରେ ମୁଁ ଆଜି କଦଳୀଟିଏ ଭୋଗ ସମର୍ପଣ କରିଦେଲି। ତା ସହିତ ଏପଟେ ବାଳ ଭୋଗ ପାଇଁକି ଛେନା, ନଡ଼ିଆ, କଦଳୀ, ଗୁଡ଼ ସବୁ ଚକଟିକି ଥୋଇଛି, ତାକୁ ମଧ୍ୟ ମାଆଙ୍କୁ ଟିକେ ଭୋଗ ସମର୍ପଣ କରିଦେବି। ଆଉ ଘର ସବୁଆଡ଼ ମୁଁ ପଞ୍ଚାମୃତ ଛିଞ୍ଚିଥିଲି। ଯେଉଁ କାଚ ଗିନାରେ ଫୁଲଟିଏ ପଡ଼ି ଥୁଆ ହେଇଛି, ସେଥିରେ ପଞ୍ଚାମୃତ କରିଥିଲି। ପଞ୍ଚାମୃତକୁ ମୁଁ ପ୍ରଥମେ ଯେତେବେଳେ ଦୁଆର ମୁହଁରେ କଳସ ସ୍ଥାପନା କଲି, ତାପରେ ସବୁଆଡ଼ ଛିଞ୍ଚି ଦେଇଥିଲି ଭଲ ଭାବରେ। ସକାଳର ଠାକୁର ପୂଜା କରିବା ସହିତ ମୋର ମାଆଙ୍କର ଗୁରୁବାର ଯେଉଁ ମାଣବସା ପୂଜା ଭୋଗ ସମର୍ପଣ କରିସାରିଲା ପରେ ମୁଁ ଏବେ କର୍ପୂର ଆଳତି ଭଲ ଭାବରେ ବୁଲେଇ ଦେଉଛି। ଏହିଭଳି ମୋର ସକାଳର ପୂଜା ଏଇ ଚତୁର୍ଥ ପାଳିରେ ସରିଛି। ମୁଁ ଟିକେ ପୂଜା ଘରର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଏଠାରେ ମାଆଙ୍କର ତ ଭୋଗ ଲଗେଇ ସାରିଲେଣି। ପୂଜା ଘରେ ମୁଁ ଯେଉଁ ଠାକୁର ସବୁ ଫଟୋ ରଖିଛି, ଅଧିକାଂଶ ଫଟୋ ମୁଁ ପୂଜା କରେ, ମୂର୍ତ୍ତି ମୁଁ କିଛି ରଖିନି ପ୍ରାୟ କହିଲେ ଚଳେ।
ମୁଁ ଫୁଲ ମଧ୍ୟ ବେଶୀ ଦିଏନି, ଛିଡ଼େଇକି ଗେଣ୍ଡୁ ଫୁଲ ଟିକେ ଟିକେ ପାଦ ତଳେ ଥୋଇଦିଏ, କାହିଁକି ନା ମୁଁ ସଞ୍ଜ ଧୂପ ଦିଆହେବାର ଘଣ୍ଟେ ପରେ ସବୁ ଜିନିଷ ରାତିରୁ ସବୁ କାଢ଼ିକି ସଫା କରିଦେଲା ପରେ ସୁବିଧା ହୁଏ ସକାଳକୁ, ମାନେ କମ୍ ସମୟ ଥାଏ। ସକାଳକୁ ଫୁଲ ସବୁ କଢ଼ା ହେଇଯାଇଥାଏ, ରାତିରୁ ମଧ୍ୟ ଠାକୁର ବାସନ ମଜା ହେଇଗଲେ ଶୀଘ୍ର ଶୀଘ୍ର ପୂଜା ସରିଯାଏ ସକାଳେ, ପିଲାମାନେ ସ୍କୁଲ ଯିବେ। ତେଣୁ ଏଭଳି ମୁଁ କରିଦିଏ ଆଗରୁ। ମୁଁ ଏଠାରେ ଭୋଗ ପ୍ରସ୍ତୁତି ଆରମ୍ଭ କଲିଣି। ଆଜି ପିଠା ଭୋଗ ଭିତରେ ରଖିଛି ମିଠା ଚକୁଳି, ମିଠା ଚିତଉ। ମିଠା ଚକୁଳି ପାଇଁ ଯେଭଳି ଚକୁଳି ଆଣ ବଟାଯାଏ ତାକୁ ବାଟିକି ରଖିଦେଇଛି। ଏବେ ମିଠା ଚିତଉ ପାଇଁ ଚାଉଳ ଭିଜେଇକି 5-6 ଘଣ୍ଟା ରଖିଥିଲି, ତାକୁ ନେଉଛି। ମୁଁ ତା ସହିତ କଦଳୀ ମିଶେଇକି ବାଟିବି ଏବଂ ତା ଭିତରେ ଆହୁରି ସବୁ ଛେନା, ଗୁଡ଼, ନଡ଼ିଆ ମିଶେଇକି ପିଠା କରିବି। ମୁଁ ଏବେ ଭୋଗ ପ୍ରସ୍ତୁତି ଆରମ୍ଭ କରିଦେଲିଣି। ତାୱାରେ ଘିଅ ଦେଇ ଦେଇ ମିଠା ଚିତଉ ପାଇଁ ଆଣ ଗୋଳିକି ରଖିଥିଲି, ତାକୁ ଦେଇଦେଉଛି। ମୁଁ ଆର ପୂର୍ବ ଭିଡ଼ିଓରେ ମିଠା ଚିତଉ ଏବଂ ମିଠା ଚକୁଳି ପିଠାର ରେସିପି ସେୟାର କରିଛି, ଆପଣ ପ୍ଲିଜ୍ ଦେଖିନେବେ। ଏଇଭଳି ତାୱାରେ ମୁଁ ଆଣ ଦେଇ ଦେଇ ତାକୁ ଘୋଡ଼େଇ ଘୋଡ଼େଇ ମିଠା ଚିତଉଟି ପ୍ରସ୍ତୁତ କରୁଥିଲି, ଯାହା ମୁଁ ଡିଟେଲ୍ ଆର ପୂର୍ବ ଭିଡ଼ିଓରେ ଭଲ ଭାବରେ ଆପଣମାନଙ୍କୁ ଦେଖାଇଛି। ଏହି ମିଠା ଚିତଉ ପିଠାର ଭୋଗଟି ବହୁତ ସଫ୍ଟ ହେଇଥିଲା ଏବଂ ପିଲାମାନେ ମଧ୍ୟ ଖୁସିରେ ଖାଇଲେ। ଆମେ ପୂଜା ଦିନ ବ୍ୟତୀତ ମଧ୍ୟ ଅନ୍ୟ ଦିନ ଏକୁ ବନେଇକି ଖାଇପାରିବା। ଆପଣ ଯଦି ଗୁଡ଼ ବ୍ୟବହାର ନ କରିବେ, ଏଥିରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଆଜି ମଧ୍ୟ ଖେଚେଡ଼ି ଭୋଗ କରିଥିଲି, କାହିଁକିନା ଆମର ଗୁରୁବାର ଆଦୌ ଅନ୍ନ ଭୋଗ କରାଯାଏ ନାହିଁ। ଏଇଭଳି ଖେଚେଡ଼ି ମିଶାମିଶି ଖେଚେଡ଼ି ଭୋଗ କରାଯାଏ। ମୁଁ ଖେଚେଡ଼ିକି କରିସାରିକି ତା ଉପରେ ନଡ଼ିଆ କୋରା ଟିକେ ପକାଉଛି, ଅନ୍ନପୂର୍ଣ୍ଣା ପତ୍ର ମଝିରେ ପକାଇଛି, ଯେଉଁଟା ଆପଣ ଆଗରୁ କେବେ ଦେଖିଥିବେ ମୋ ଭିଡ଼ିଓରେ। ଏଠାରେ ମିଠା ଚକୁଳି ପିଠା ମୁଁ ପ୍ରସ୍ତୁତ କରୁଛି, ଯେଉଁଟା ମୁଁ ଆଗରୁ ଭୋଗ ଭିଡ଼ିଓରେ ଦେଖାଇ ଦେଇଛି। ଏଠାରେ ପିଠା ଭୋଗର ଥାଳି ଆପଣମାନଙ୍କୁ ଦେଖାଉଛି। ମୁଁ ଏ ପିଠା ଭୋଗ ସହିତ ଖେଚେଡ଼ି, ଘାଣ୍ଟ ଡାଲମା, କଦଳୀ ଭଜା ଏବଂ କ୍ଷୀରସା ଭୋଗ ଲଗାଇଥିଲି। ମଧ୍ୟାହ୍ନ ସମୟର ସୁଙ୍କୁଡ଼ି ଭୋଗ ଲଗାଇ ସାରିଲା ପରେ ମାଆଙ୍କର ଲକ୍ଷ୍ମୀ ପୁରାଣ ବହିକୁ ମୁଁ ପଢ଼ି ଦେଉଛି। ମୁଁ ଏ ମଧ୍ୟାହ୍ନ ଭୋଗ ଲଗେଇ ସାରିଲା ପରେ ହିଁ ଏଇ ମାଣବସା ଲକ୍ଷ୍ମୀ ପୁରାଣ ବହି ପଢ଼େ। ମୁଁ ସକାଳେ ଧଳା ନାଲି ରଙ୍ଗର ଶାଢ଼ୀ ପିନ୍ଧିକି ମାଣବସା ପ୍ରଥମ ଯେଉଁ ବାଳ ଭୋଗ ଲଗେଇଲି, ସେଇ ସମୟରେ ଧଳା ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିଲି। ତାପରେ ମୁଁ ଚେଞ୍ଜ କରିକି ହଳଦିଆ ରଙ୍ଗର ଶାଢ଼ୀ ଗୋଟେ ପିନ୍ଧିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣାଇବେ। ମାଣବସା ଲକ୍ଷ୍ମୀ ପୁରାଣ ବହି ପଢ଼ି ସାରିଲା ପରେ ମାଆଙ୍କୁ ପ୍ରଣାମ କରି ମୁଁ ପୁଣି ସଞ୍ଜ ସମୟର ଧୂପ ଦୀପ ସବୁ ସଜାଡ଼ିବା ଆରମ୍ଭ କରିବି। ସଞ୍ଜ ସମୟରେ ଧୂପ ଦେବା ପାଇଁ ଧୂପ ଦୀପ ଭୋଗ ସବୁ ସଜାଡ଼ି ମଧ୍ୟ ରଖି ସାରିଲେଣି। ଆମର ପଣା ଭୋଗ କରାଯାଏ ସଞ୍ଜ ବେଳେ, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି। ଠାକୁର ଘରର ସବୁ ଠାକୁରଙ୍କ ପାଖରେ, ସବୁ ଘରେ ଚଉରାରେ ଧୂପ ଦୀପ ବୁଲା ହେବ। ତା ସହିତ ମାଆଙ୍କ ପାଖରେ ସଞ୍ଜର ପଣା ଭୋଗ ସହିତ ଧୂପ ଦୀପ ବୁଲେଇକି ମୁଁ ଚତୁର୍ଥ ପାଳିର ଯେଉଁ ମାଣବସା ସଞ୍ଜ ସମୟରେ ହିଁ ତାକୁ ଶେଷ କରିବି। ଆମର ପୁଣି ଆର ପାଳିକି କିଛି ଅଛି ଭୋଗ କରାଯିବ। ମୁଁ ଏଠାରେ ସଞ୍ଜ ଧୂପ ବୁଲେଇବା ଆରମ୍ଭ କରିଦେଲିଣି। ଠାକୁର ଘର, ମା ଲକ୍ଷ୍ମୀଙ୍କ ମାଣବସା ଖଟୁଲି ପାଖ ସବୁ ଏକାଥରେ ବୁଲେଇ ପୁଣି ବାହାରକୁ ଯିବି, ବୁଲାଇବି। ତୁଳସୀ ଚଉରା ମୂଳେ ସଞ୍ଜ ଧୂପ ଦୀପ ବୁଲେଇ ଦେଲେଣି। ସଞ୍ଜ ଧୂପ ଦୀପ ବୁଲେଇକି ପ୍ରଣାମ କରିକି ଯିବି। ପୁଣି ଯେଉଁ ଝୁଣା ଧୂପ ମାଆଙ୍କ ପାଖରେ ବୁଲେଇଥିଲି ତାକୁ ଘର ସାରା ଟିକେ ବୁଲେଇ ଦେବି। ଝୁଣା ଧୂପକୁ ଆଣି ମୁଁ ତୁଳସୀ ଚଉରା ମୂଳେ ଟିକେ ବୁଲାଇ ଦେଲି। ଆମର ପୂଜା ସମୟରେ ଯେମିତି ହେଲେ ଝୁଣା ଧୂପ ବୁଲାଯାଏ। ସକାଳେ ତରତରରେ ଯଦି ସମୟ ନହେଲା ଝୁଣା ଧୂପ ବୁଲେଇବାକୁ, ସଞ୍ଜ ସମୟରେ ଯେମିତି ବି ହେଉ ଝୁଣା ଧୂପ କରି ଘରର ସବୁଆଡ଼େ ଆମେ ବୁଲଉ। କାରଣ ଝୁଣା ଧୂପ ବୁଲେଇଲେ ଘର ପରିବେଶ ମଧ୍ୟ ଶୁଦ୍ଧ ରହିଥାଏ। ଅଧିକାଂଶଙ୍କ ଘରେ ଏହି ଚତୁର୍ଥ ପାଳି ମାଣବସା ଗୁରୁବାରରେ ପୂଜା ସରିଛି ବା ପୂଜା ମାଣବସା ଗୁରୁବାରର ପୂଜା ସମାପ୍ତ କରିଛନ୍ତି, କିନ୍ତୁ ଆମର ପଞ୍ଚମ ପାଳିଟି ପୂଜା କରାଯିବ। ଆସନ୍ତା ପଞ୍ଚମ ପାଳିରେ ମଧ୍ୟ ଆମର ମଣ୍ଡା ପିଠା କରାଯାଇ ମାଆଙ୍କୁ ଆମେ ଉଠେଇବୁ। ତେଣୁ ଆଜିର ଏହି ଚତୁର୍ଥ ପାଳି ମାଣବସା ସ୍ପେଶିଆଲ ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। ଆଶା କରୁଛି ଏହି ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।